H-1B visa କ'ଣ? H-1B visa ହେଉଛି ଆମେରିକାର ଏକ ନନ୍ ଇମିଗ୍ରାଣ୍ଟ ବା ଅପବାସୀ ଭିସା ପ୍ରୋଗ୍ରାମ। ଏହାଦ୍ୱାରା କମ୍ପାନୀମାନେ ସ୍ୱଳ୍ପ ସମୟ ପାଇଁ ବିଦେଶୀ କର୍ମଚାରୀଙ୍କୁ ବିଶେଷ ଦକ୍ଷତାପୂର୍ଣ୍ଣ କ୍ଷେତ୍ରରେ ନିଯୁକ୍ତ କରିପାରନ୍ତି। ଏହା ମୁଖ୍ୟତଃ ପ୍ରଯୁକ୍ତି, ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ସେବା ପରି କ୍ଷେତ୍ରଗୁଡ଼ିକରେ ବ୍ୟବହାର ହୁଏ। ପ୍ରତିବର୍ଷ ଆମେରିକା ପ୍ରାୟ 85,000 H-1B visa ଦେଇଥାଏ। ତେବେ ଚାହିଦା ବଢ଼ିଲେ ଲଟେରୀ ମାଧ୍ୟମରେ ବଛାଯାଏ। ଟେକ୍ ସେକ୍ଟର ଏହି ପ୍ରୋଗ୍ରାମକୁ ବ୍ୟାପକ ଭାବରେ ବ୍ୟବହାର କରେ। ଗତ କିଛି ବର୍ଷରେ ଭାରତ H-1B visa ଅନୁମୋଦନର ପ୍ରାୟ 71% ଏବଂ ଚୀନ 12% ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଡାଟା ସାଇଣ୍ଟିଷ୍ଟ ଡକ୍ଟର ଗୌର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ତ୍ରିପାଠୀ, ଇ H-1B visa ଯେଉଁଭଳି ଭାବରେ ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ ଏବଂ ବିଶେଷ କରିକି ଯଦି ଟେକ୍ କ୍ଷେତ୍ରରେ ଦେଖିବା, ଯଦି IT କ୍ଷେତ୍ରରେ ଦେଖିବା, ତ ଇଏ କେତେ ବଡ଼ ଚଡ଼କ ସଦୃଶ ବୋଲି ଆପଣ କହିବେ? କାହିଁକିନା 71% ଭାରତୀୟଙ୍କ ଭିତରେ, ଯେଉଁମାନେ H-1B ଭିସାଧାରୀଙ୍କ ମଧ୍ୟରେ ଯେଉଁ 71% ଭାରତୀୟ ରହିଛନ୍ତି, ପ୍ରାୟତଃ IT ସେକ୍ଟରର ପର୍ସନ୍ସ ରହିଛନ୍ତି।
ହଁ, ଦେଖନ୍ତୁ, ନମସ୍କାର ଆଜ୍ଞା।
ଆଜ୍ଞା।
ଯୋଉ 71% H-1B visa, ମାନେ ଆପଣ ଦେଖିବେ ଆଜିର ଦିନରେ 2ରୁ 3 ଲକ୍ଷ H-1B visa Indians ଥିବେ ଆମେରିକାରେ। ତାଙ୍କର because ସେମାନେ ବହୁତ କମିଟେଡ ଆଉ କାପାବଲ ଥାଆନ୍ତି, ତାଙ୍କ ସ୍କିଲ୍ ବହୁତ ହାଇ ଥାଏ। ତାଙ୍କୁ ସେ ନେଇକି ଆମେରିକାର ବଡ ବଡ କମ୍ପାନୀ, ଆମାଜନ ହେଲା, ଗୁଗଲ ହେଲା, ଏମାନେ ହାୟାର କରି ସେଠି ୟୁଜ କରୁଛନ୍ତି ବା ତାଙ୍କୁ ଗୋଟେ ଚାକିରି ହିସାବରେ ଟେମ୍ପୋରାରୀ, ଯେମିତି କହିଲେ, ଟେମ୍ପୋରାରୀ ଚାକିରି ଦିଆଯାଇଛି। 3 ବର୍ଷ ହଉ, 6 ବର୍ଷ ମାକ୍ସିମମ୍ ଦିଆଯାଏ। ବର୍ତ୍ତମାନ ସେଇଟାକୁ ଯଦି ଏଇଭଳି ଗୋଟେ $100,000 ପ୍ରତି ବର୍ଷ ଆନୁଆଲ ଫି କରିଦେବ, ମାନେ ଯିଏ ଯାଉଛନ୍ତି ସେମାନଙ୍କୁ ତ $100,000 ସେମାନେ ସ୍ପନ୍ସର କରୁଛନ୍ତି, ତା ଉପରେ ଆଉ ଗୋଟେ $100,000 ହେଲା, ମାନେ ତାକୁ ଗୋଟେ ଡବଲ କରିଦିଆଯାଉଛି ଗୋଟେ ଫି ହିସାବରେ, ଯୋଉଟା କି କମ୍ପାନୀ ମାନେ ସ୍ପନ୍ସର କରିପାରିବେ ନାହିଁ। ବଡ ବଡ କମ୍ପାନୀ ହେଲେ ବି ସୁଦ୍ଧା ସେ 2 ଲକ୍ଷ ଡଲାରରେ କାହିଁକି ଆଉ ଆମେ ଇଣ୍ଡିଆରୁ ନେବେ? ସେମାନେ ଦେଖି ଆମେରିକା ତାର ସେତିକି ତାର ଭିତରେ କରିଦେଇପାରିବେ। ତେଣୁ ସେଇଟାକୁ ଗୋଟେ ଇଣ୍ଡିଆରୁ କେମିତି କଣ ଇମ୍ପୋର୍ଟ ନ କରିବା, କେମିତି ରିସୋର୍ସ ନ ଆଣିବା, ତାର ଚାଲ ପାଇଁ ଏମିତି ଗୋଟେ ବିଲ୍ କରାଯାଉଛି, ଯାହାଦ୍ୱାରା କି ଇଣ୍ଡିଆନ IT industry ବହୁତ ଇମ୍ପାକ୍ଟେଡ ହେବ। ଯାହା ମୁଁ କହିଲି, 2ରୁ 3 ଲକ୍ଷ ଏଠି H-1B ଥିବେ, ସେମାନେ ଯଦି ଇଣ୍ଡିଆକୁ ଫେରିବେ, ତାଙ୍କୁ ବର୍ତ୍ତମାନ ଆକୋମୋଡେଟ୍ କରିବା ପାଇଁ ନିହାତି ପ୍ରୋବ୍ଲେମ ଲାଗିବ କିଛି ଦିନ। ଇନିସିଆଲି ବର୍ତ୍ତମାନ ଲେ ଅଫ୍ ପିରିୟଡ଼ ଚାଲିଛି ବହୁତ କମ୍ପାନୀରେ। ତେଣୁ ତାଙ୍କୁ ଆକୋମୋଡେଟ୍ କଲା ବେଳକୁ ବହୁତ ଅସୁବିଧା ହବ, ଯେହେତୁ ସେମାନେ ହଠାତ୍ ଆସିକି କୋଉ କମ୍ପାନୀରେ ଆଡଜଷ୍ଟ ହେଇପାରିବେନି, ବହୁତ ସମୟ ଲାଗିବ ତାଙ୍କୁ ଚାକିରି ପାଇବା ପାଇଁ। ତେଣୁ ବହୁତ ବଡ଼ ଇମ୍ପାକ୍ଟ।
ସାର୍, କିନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯଦି ଆମେରିକାରେ 71% ଭାରତୀୟ ଯେଉଁମାନେ କି H-1B ଭିସାଧାରୀ ରହିଥିଲେ, ତ ସେମାନେ ଯେତେବେଳେ ଏଇଟା ଆଫୋର୍ଡ କରିପାରିବେ ନାହିଁ ଏବଂ ନିଜ ଦେଶକୁ ଫେରିବେ, ସେଠି ଆମେରିକା ଉପରେ କିଛି ପ୍ରଭାବ ପଡ଼ିବନି ଏହାର?
ଆମେରିକା ଉପରେ ପଡିବ, ଯେହେତୁ ଏତେ ଗୁଡେ ରିସୋର୍ସ, ସେମାନେ ବହୁତ ଗୁଡେ କି ପୋଜିସନରେ ଥାନ୍ତି ଇଣ୍ଡିଆନ୍ସ ମାନେ, ଯୋଉଠି ମାନେ ବହୁତ 24/7 ଅପରେସନ ଥାଏ ଦିନ ରାତି ଏବଂ ବହୁତ କମିଟେଡ ଥାନ୍ତି, ଯୋଉମାନେ 10-12 ଘଣ୍ଟା, 14 ଘଣ୍ଟା କାମ କରିବେ, ସେଇଭଳି ପୋଜିସନରେ ଏମାନେ କାମ କରୁଥାନ୍ତି। ଯେହେତୁ ରିସୋର୍ସକୁ ରିପ୍ଲେସ୍ କରିବାକୁ ହେଲେ ସେମାନେ ଲୋକାଲି ଖୋଜିବେ, କାହିଁକି ନା ଅନ୍ୟ କଣ୍ଟ୍ରି ବି ସେମିତି ପଳେଇବେ, ଚାଇନା ହଉ, ଇଣ୍ଡିଆ ହଉ, ସେମାନେ ବାହାରିକି ଆଉ ବାଧ୍ୟ ହେବେ। ତେଣୁ ତାଙ୍କ ଦେଶରୁ ସେଇଭଳି ଗୋଟେ ରିସୋର୍ସ ରିପ୍ଲେସ୍ କରିବା ପାଇଁ ଡିଫିକଲ୍ଟ ହବ ନିହାତି। ସେମାନେ ବି ଇମ୍ପାକ୍ଟେଡ ହେବେ। ତେଣୁ ସେମାନେ ଖାଲି ଇମ୍ପାକ୍ଟ ହେବେନି ବୋଲି ନାହିଁ, ସେମାନେ ବି ଇମ୍ପାକ୍ଟେଡ ହେବେ ଆଉ ତା ସାଙ୍ଗେ ସାଙ୍ଗେ ଆମେ ବେଶୀ ଇମ୍ପାକ୍ଟେଡ ହେବୁ ଇଣ୍ଡିଆନ, because ଆମକୁ ଏତେ ଲୋକ ବର୍ତ୍ତମାନ ଏତେ ସ୍କିଲ୍ଡ ଲୋକ ଆସିକି ସେଇଭଳି ଗୋଟେ ପୋଜିସନ ନେଇ ବସିବାକୁ କଷ୍ଟ ହବ। ସେ ଦି ପଟରେ ଇମ୍ପାକ୍ଟ ରହିବ ଡେଫିନେଟଲି।
ତ କୋଉଠି ନା କୋଉଠି ଇଏ ଗୋଟେ ରଣନୀତି, ଷ୍ଟ୍ରାଟେଜି କୁହାଯାଇପାରେ ଆମେରିକା ତରଫରୁ ଭାରତ ଉପରେ ଚାପ ପକାଇବା ପାଇଁ ଏବଂ ଭାରତକୁ ଆଲୋଚନାକୁ କୋଉଠି ନା କୋଉଠି ଇଏ ଡାକିବା ହେଉଛି ଇଏ ମୂଳ କାରଣ କୁହାଯାଇପାରେ ଏଭଳି ଷ୍ଟ୍ରାଟେଜିର। ବହୁତ ବହୁତ ଧନ୍ୟବାଦ ସାର୍। ବରିଷ୍ଠ ଡାଟା ସାଇଣ୍ଟିଷ୍ଟ ଡକ୍ଟର ଗୌରବ କିଶୋର ତ୍ରିପାଠୀ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।